ଓଡ଼ିଶା, ସତ୍ୟତାର ପରିଚୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଟିକେ ଦେଖନ୍ତୁ ଆଜ୍ଞା। ସେଇ ପୁରୁଣା ପାଠର ଆଲୋଚନା। ଆପଣମାନେ ନିଶ୍ଚିତ ବୁଝିପାରିଥିବେ ଯେ ଯେଉଁ ଜାତୀୟ ପତାକା ତାକୁ ଆଜ୍ଞା ଅସମ୍ମାନ। ଦେଖୁଛନ୍ତି ତ କାହିଁକି ଅସମ୍ମାନ ନା ଆଜ୍ଞା, 26 ତାରିଖ ଦିନ ଗଲା ସାଧାରଣତନ୍ତ୍ର ଦିବସ, କିନ୍ତୁ ଏ ଯେଉଁ ପତାକା ଉଡ଼ୁଛି ଏ ହେଉଛି 27 ତାରିଖ ସକାଳର ଘଟଣା। ମାନେ ଅଙ୍ଗନବାଡ଼ି ଦିଦି ତାଙ୍କର ପତାକା ଉତ୍ତୋଳନ କରିଦେଇଛନ୍ତି। ଆଜ୍ଞା ହଁ, ସେ ମାନିଛନ୍ତି ନା ସାଧାରଣତନ୍ତ୍ର ଦିବସ, କିନ୍ତୁ ଯେଉଁ ନିୟମ ଅଛି ଯେ ସନ୍ଧ୍ୟା ପୂର୍ବରୁ ଜାତୀୟ ପତାକାକୁ ଓହ୍ଲାଇ ଦିଆଯିବ, କିନ୍ତୁ ଆଜ୍ଞା ଏଠାରେ ସେମିତି କିଛି ନାହିଁ ବା ସେମିତି କିଛି ହେଲା ବି ନାହିଁ। ତେଣୁ 27 ତାରିଖ ଦିନ ସକାଳେ ସେଠାକାର ଲୋକମାନେ ଯେତେବେଳେ ଟୁପୁରୁ ଟାପୁରୁ ହେଲେ, ଆଜ୍ଞା କ'ଣ ହେଲା ଜାଣିଛନ୍ତି? ଅଙ୍ଗନବାଡ଼ି ଦିଦି ଆସିଲେ ନାହିଁ, ତାଙ୍କ ସ୍ୱାମୀକୁ ପଠାଇଦେଲେ ଯେ ଯାଅ ପତାକାଟିକୁ ସେଠୁ ଉପାଡ଼ି ଆଣିବ। ଆଜ୍ଞା ସ୍ୱାମୀ ତ ଆସିଲେ, କିନ୍ତୁ ଦେଖନ୍ତୁ କେମିତି ଉପାଡ଼ିକି ନେଲେ। ଆଜ୍ଞା ଦେଖିଲେ, ଇଏ ବି ଆଜ୍ଞା ଅସମ୍ମାନ। ଜାତୀୟ ପତାକାକୁ ଯଦି ସମ୍ମାନ କରିପାରୁନାହାନ୍ତି, ତାହେଲେ ଅସମ୍ମାନ କରିବାର ବି କୌଣସି ଅଧିକାର ନାହିଁ। ତା ଛଡ଼ା ଏମିତି ଦୃଶ୍ୟ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ଶିଖୁଛୁ, ଜାଣୁଛୁ, ତଥାପି ଆଜ୍ଞା ସେଇ ଅସମ୍ମାନ। ତେଣୁ ଏଥିପ୍ରତି ଟିକେ ନଜର ଦେବେ। କିନ୍ତୁ ଆଜ୍ଞା କଥା ହେଉ ଆମେ ଟିକେ ଆଗେଇ ଗଲୁ, କିନ୍ତୁ ଏ ଘଟଣାଟି କେଉଁଠିକାର ଟିକେ ଜାଣିବା ଦରକାର ନା। ଶୁଣନ୍ତୁ ଆଜ୍ଞା, ଏ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଦା ପଞ୍ଚାୟତ ଗୁହିରା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ତେଣୁ ସମସ୍ତଙ୍କୁ ଆମର କହିବା କଥା ଯେ ଅଗଷ୍ଟ 15 ବା ସାଧାରଣତନ୍ତ୍ର ଦିବସ ଯେ ଜାତୀୟ ପତାକାକୁ ଯେଉଁ ସମ୍ମାନ ଦେବା ପାଇଁ ଉଡ଼ାଯାଉଛି, ତାହାକୁ ଅବମାନନା କରାନଯାଉ। ତେଣୁ ଆଗାମୀ ଦିନରେ ଏଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ।
ଆମର ରାଷ୍ଟ୍ରୀୟ ଧ୍ୱଜକୁ କେଉଁ ଭଳିଆ ଭାବରେ ସମ୍ମାନ ଦେଉଛନ୍ତି ଆମର ଅଙ୍ଗନବାଡ଼ି କର୍ମୀ, ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଆଜି ହେଉଛି 27 ତାରିଖ 2021 ଜାନୁଆରୀ। ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରଧ୍ୱଜକୁ ଓହ୍ଲା ଯାଇନଥିଲା, କିନ୍ତୁ ଆଜି ତାଙ୍କ ସ୍ୱାମୀ ସିଏ ଅଙ୍ଗନବାଡ଼ି କର୍ମୀ ଆସିବା ପ୍ରତିବଦଳରେ ତାଙ୍କ ସ୍ୱାମୀ ଆସିକି ରାଷ୍ଟ୍ରଧ୍ୱଜକୁ କେଉଁ ଭଳିଆ ଭାବରେ ତାକୁ ନେଇକି ଗଲେ ସମ୍ମାନ ସହିତ, ଆପଣ ଭିଡ଼ିଓ କ୍ଲିପ୍ରେ ଦେଖିଦେବେ ଯେ କେଉଁ ସମ୍ମାନରେ ସେ ରାଷ୍ଟ୍ରଧ୍ୱଜକୁ ଓହ୍ଲେଇକି ନେଇକି ଗଲେ।
କେନ୍ଦୁଝରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।